ବିନା କାରଣ ଆପଣ ଲୋକ ପିଟିଲେ।
ଖାଲି ପିଟିବିନି, ଦରକାର ହେଲେ ପିଚାମ ପିଚାମ ଶଳା ଗୁଳି କରିଦେବି।
ବନ୍ଧୁକ ଖେଳନା ନୁହଁ କି ଏ ପତ୍ରିକା ଆପଣଙ୍କ ବାପାର ନୁହଁ। ପୋଲିସ ଜନତାକୁ ସୁରକ୍ଷା ଦେବା ପାଇଁ, ଅତ୍ୟାଚାର କରିବା ପାଇଁ ନୁହଁ।
ତୁ ମତେ ପୋଲିସର ସଂଖ୍ୟା ବୁଝିବୁ? ତୁମ କଣା ଧରିବୁ କଣାନି ଶଳା।
ଆପଣଙ୍କ ସାହସ କମ ଦେଇଛନ୍ତି, କୋଉ ଅଧିକାର ଆପଣ ତାକୁ ପିଟୁଛନ୍ତି?
ଶଳା ଅଣ୍ଡିରା ଯାହା ପଚାରିଲା, ମାଇପିଲା ବି ସେଇ ପଚାରିଲା। ଏଇ ତୁ କିଏ ରେ? ତୁ ମାଇପିଲାରେ ଘରେ ରହି ରୋଷେଇ କରିବା କଥା। ଏଇ ଦଣ୍ଡରେ ତୁ କଣ କରୁଛୁ?
ଇଏ ମାଇପି ବା ସବୁର କାରଣ, ନେତ୍ରୀ ସାଜିଛି ନେତ୍ରୀ।
ନାଇଁ, ଭଲ ଭଲ ଭଲ, ନାରୀମାନେ ଏମିତି ଆଗକୁ ବାହାରିବା ଦରକାର। ଶୁଣ, ବହୁତ ଅପବାଦ ହେଲା, ବହୁତ ଭଙ୍ଗାରୁଜା ହେଲା, ଏବେ ଯିଏ ଯାହା ବାଟରେ ଯାଅ।
ଆପଣ ଆମକୁ ପ୍ରତିଶ୍ରୁତି ଦିଅନ୍ତୁ, ଆମ ଗାଁରେ ହବାକୁ ଯାଉଥିବା ମଦ ଦୋକାନ ବନ୍ଦ ରହିବ।
ଅଗୁଲା
ମଦ ଦୋକାନ ବନ୍ଦ ହବ।
ବନ୍ଦ ନହେଲେ
ଏ ଆନ୍ଦୋଳନ ଏମିତି ଜାରି ରହିବ।
ପାଳନା ସାର୍, ଦେଖୁଛନ୍ତି ରାଷ୍ଟ୍ରପତି ଭଳିଆ କଥାବାର୍ତ୍ତା କରୁଛନ୍ତି।
ଆଜି ରାତି ସୁଦ୍ଧା ଏ ଦୋକାନ ଗୋଟେ ବି ଇଟା ରହିବନି। ଦେଖୁଛନ୍ତି କେମିତି ଶହ ଶହ ଲୋକ ଦୋକାନ ଘେରି ରହିଛନ୍ତି। ଗୋଟିଏ ଇଶାରା ଦେଲା ମାତ୍ରେ ଯିଏ ମଳା କୋଠାଟାକୁ।
କଣ କହିଲୁ? ତୁମେ ଜାଣିନୁ, ତୁମେ ଜାଣିନୁ ସେ ମଦ ଦୋକାନକୁ ଖୋଲିବା ଦାୟିତ୍ୱ ମୋ ଉପରେ ଅଛି। ଜନ୍, ଡିଏସପି ଜନ୍, ଗୁଳି କରି ମଣିଷକୁ ମାରିବାରେ ଭଲ ରେକର୍ଡ ଅଛି।
ଆଉ ଆପଣ ମତେ ଜାଣିନାହାନ୍ତି, ପବ୍ଲିକ ଜଗିଲେ ଆପଣ ଭଳି କେତେ ପୋଲିସ ଅଫିସରଙ୍କ ଗତି ଚିରା କପଡ଼ାକୁ ବଦଳି ଯାଇଛି। ଭଲରେ ଭଲ ଲୋକମାନଙ୍କୁ ପ୍ରତିଶ୍ରୁତି ଦିଅନ୍ତୁ, ମଦ ଦୋକାନ ବନ୍ଦ ରହିବ, ସେମାନେ ଚାଲିଯିବେ। ଆଉ କ୍ଷମତାର ପ୍ରୟୋଗ କଲେ ଏଠି କେହି ବି ଅମଳ କରିବେନି।
ସାର୍ ଭାବୁଛନ୍ତି କଣ?
ଭାବୁନି ଭାବୁଛି।
ଏତେ ଫୋର୍ସ ଅଛନ୍ତି ଆପଣ ଡରୁଛନ୍ତି? ଲାଠି ଚାର୍ଜ ଦେଇଦିଅନ୍ତୁ, ଗୋଟିଏ ଗୋଟିଏ ପିଟିଲେ ଜାଗା ଛାଡ଼ିକି ପଳେଇବେ।
ହଁ, ଅର୍ଡରଟା ଦେଇକି ଦେଖନ୍ତୁ ଆଗକୁ କଣ ହଉଛି। ଲୋକମାନେ ଛତ୍ରଭଙ୍ଗ ଦଉଛନ୍ତି ନା ପୋଲିସ ଲାଙ୍ଗୁଡ଼ ଜାକିକି ପଳଉଛି।
କୁହନ୍ତୁ, ଆମ ଗାଁରେ ମଦ ଦୋକାନ ବନ୍ଦ ହବ ନା ନାହିଁ?
ସାର୍, ଆଉ 5 ଲକ୍ଷ ଘରେ ପହଞ୍ଚେଇଦେବି।
ଡିଏସପି ଜନ୍, ଗୁଳି ମାର, ଛୁରୀ ମାର, ରଟୁଲା ଦବ ତ ତୁ ନିର୍ଦ୍ଦୋଷ। ଗାନ୍ଧୀ ହଉ କି ଗୋପବନ୍ଧୁ ହଉ, ରଟୁଲା ନାହିଁ ତ ତୋ ହାତରେ ହ୍ୟାଣ୍ଡକଫ କରିବା ପକ୍କା।